ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛି। ଆଜି ଆପଣମାନେ ଜାଣିବେ ଯେ ଅନେକ ଲୋକ ଅଛନ୍ତି, ଅନେକ ପୁଅ ଝିଅ ଅଛନ୍ତି, ଅନେକ ଭାଇ ଭଉଣୀ ଅଛନ୍ତି, କିଛି ଲୋକ ଏମିତି ଅଛନ୍ତି ଯେ ସେମାନେ ବହୁତ ନିଦ୍ରାହୀନତା ରୋଗରେ ଆକ୍ରମଣ ହୋଇଛନ୍ତି, ଯେ କି କିଛି ଲୋକଙ୍କୁ ମାନେ ରାତିରେ ନିଦ କ'ଣ ସେମାନେ ଦେଖୁନାହାନ୍ତି। ନିଦ୍ରାହୀନତା ଏହି ରୋଗ ଏକ ଜଟିଳପୂର୍ଣ୍ଣ ରୋଗ। ଏହା କାହିଁକି ହେଇଥାଏ, ଏହାର କାରଣ କ'ଣ ଏବଂ ଏହା କିପରି ଆରୋଗ୍ୟ ହେବ, ଆଜି ଆମେ ସେଇ କଥା ଆଲୋଚନା କରିବା। ମୋର ପ୍ରିୟ ସାଙ୍ଗସାଥିମାନେ, ଏଇଠି ମୁଁ ଆପଣମାନଙ୍କୁ ପଦିଏ କହି ରଖୁଛି ଯେ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଯେତେ ବଢ଼ି ବଢ଼ି ଯାଉଛି, ମୋର ହୃଦୟ ସେତେ ମଧ୍ୟ ଖୁସି ହେଉଛି। ଆଉ ଆପଣଙ୍କ ଏଇ ଭଲ ପାଇବା ଟିକକ ପାଇଁ ମୁଁ ମୋର ଭାଇ ଭଉଣୀ, ମା ମାଉସୀ, ସାଙ୍ଗସାଥିମାନଙ୍କ ପାଇଁ ନିଶ୍ଚିତ ଅକ୍ଳାନ୍ତ ପରିଶ୍ରମ କରୁଛି। ଅନେକ ବହୁ ପୁରାତନ ପୋଥି ନିଦାନ ସଂଗ୍ରହ କରୁଛି, ଯାହାଫଳରେ କି ମୁଁ ଆପଣମାନଙ୍କ ପାଖରେ ସହଜ ସୂକ୍ଷ୍ମରେ କିପରି ଆପଣଙ୍କର ଅନେକ ରୋଗ କିମ୍ବା ଅନେକ କାର୍ଯ୍ୟ ସଫଳ ହେବା ପାଇଁ ମୁଁ ତା'ର ଉଦ୍ୟୋଗ ଜାରି ରଖିଛି। ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ସେ ପହଞ୍ଚିବ ଏବଂ ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା ମୋତେ ହିଁ ପ୍ରେରଣା ଯୋଗାଇ ଦେଉଛି। ମୁଁ ଆପଣମାନଙ୍କ ଏଇ ଭଲ ପାଇବାର ମୂଲ୍ୟ ସମ୍ପୂର୍ଣ୍ଣ ନ ସୁଝି ପାରିଲେ ମଧ୍ୟ ଚେଷ୍ଟା କରିବି ସରଳ ସରଳ ଉପାୟ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୋ ପାଖରେ ଏମିତି କିଛି ଉପାୟ ମୁଁ ରଖିଛି ଯେ ଆପଣମାନେ ପାଠ, ଚାକିରି, ସ୍ୱାମୀ ସ୍ତ୍ରୀ ବିଚ୍ଛେଦ କିମ୍ବା ଶାଶୁ ବୋହୂଙ୍କର କଳି ସମାଧାନ, ପ୍ରତ୍ୟେକ କାର୍ଯ୍ୟର ମୁଁ କିଛି ନା କିଛି ସରଳ ଉପାୟ ରଖିଛି, ତା'ର ସମସ୍ୟା ସମାଧାନ ହୋଇପାରିବ। ଝିଅ ବାହାଘର ପାଖରୁ ଆରମ୍ଭ କରି ନୂତନ ଘର ନିର୍ମାଣ ପର୍ଯ୍ୟନ୍ତ, ନୂତନ ନଳକୂପ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାର ରୋଗ ସରଳ ଉପାୟ, ବହୁତ ଉପାୟ ମୁଁ ଆପଣମାନଙ୍କୁ ଆଣି ପହଞ୍ଚାଇବି ବୋଲି ମୋର ଆଶା। ଆପଣମାନେ ନିଶ୍ଚିତ ଭାବରେ ଏମିତି ଭଲ ପାଇବା ଜାରି ରଖନ୍ତୁ। ଆପଣମାନଙ୍କର ମନପସନ୍ଦର ଭିଡ଼ିଓ ଅନେକ କଥା ଅଛି, କହି ହେଉନି, ଆପଣମାନେ ନିଜେ ଦେଖିଲେ ଜାଣିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ନିଶ୍ଚିତ ଉପକୃତ ହେବେ। ମୋର ପ୍ରିୟ ସାଙ୍ଗସାଥିମାନେ, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କର ଏହି ଭଲ ପାଇବା ଏ ଅଧମ ଉପରେ ଏମିତି ରଖିଥାନ୍ତୁ। ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିଥାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ସାମ୍ନାକୁ, ନିଶ୍ଚିତ ସେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତନ୍ମଧ୍ୟରେ ନିଶ୍ଚିତ ଆପଣଙ୍କର ମନର କଥା ଆପଣ ତା ସେଇ ଭିଡ଼ିଓ ମାଧ୍ୟମରେ ଆପଣ ପୂରଣ କରିପାରିବେ। ଯାହା ଆପଣ ଚାହୁଁଛନ୍ତି ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ ବୋଲି ମୋର ପୂର୍ଣ୍ଣ ଆଶା ଅଛି। ମୁଁ ଯେଉଁ କଥା କହୁଛି, ରହସ୍ୟପୂର୍ଣ୍ଣ କଥା କହୁଛି, ତନ୍ତ୍ର ଗୁଣି ଗାରେଡ଼ିର କଥା ଇଏ ନୁହଁ। ଇଏ ଶାସ୍ତ୍ର ପୁରାଣ କଥା, ଇଏ ବହୁ ଅଚ୍ୟୁତାନନ୍ଦଙ୍କ କଥା, ଇଏ ପଞ୍ଚସଖାଙ୍କର କଥା, ବହୁ ନିଦାନ ବହୁ ପୁରାଣ ଶାସ୍ତ୍ରରୁ ମୁଁ ସଂଗୃହୀତ କରିଛି। ଆପଣମାନେ ସଠିକ୍ ଭାବରେ କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି, ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଶାନ୍ତି ଶୃଙ୍ଖଳା ଭିତରେ ଆପଣଙ୍କର କାର୍ଯ୍ୟ ସଫଳ କରିବେ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହୁ କହୁ ଅନେକ ଗୁଡ଼ିଏ କଥା କହିସାରିଲିଣି। ଆଉ ଏଇଠି ଆଉ ପଦିଏ ମାତ୍ର ମୁଁ କହିବି, କହିକି ମୋର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିବି। ଆଗାମୀ ଜାନୁଆରୀ ମାସ 1 ତାରିଖ 2024 ସର୍ବପ୍ରଥମେ ମୋର ଶୁଭାରମ୍ଭ ହେବ ଆପଣମାନଙ୍କ ପ୍ରିୟ ରାଶିଫଳ ମାଧବ ପବିତ୍ର ବାଣୀ ରାଶିଫଳ। ତନ୍ମଧ୍ୟରୁ ପ୍ରତିଦିନ ଆପଣ ରାଶିଫଳ ଆପଣଙ୍କର ସବୁକିଛି କଥା ଜାଣିପାରିବେ, ଅନେକ ଗ୍ରହ କଥା ଜାଣିପାରିବେ। ଭିନ୍ନ ଏକ ସ୍ୱାଦର ରାଶିଫଳ ମାଧବ ପବିତ୍ର ବାଣୀ ରାଶିଫଳ, ଏକ ପ୍ରତ୍ୟେକ ଗ୍ରହ ଚିକିତ୍ସା ଏବଂ ଆପଣମାନେ ସରଳ ଉପାୟ କରିପାରିଲା ଭଳି ପଦ୍ଧତି ମାଧବ ପବିତ୍ର ବାଣୀ ରାଶିଫଳ ଆଗାମୀ ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଭଗବାନଙ୍କ ପାଖରେ ନିବେଦନ ରଖୁଛି, ମୋର ପ୍ରାର୍ଥନା ରଖୁଛି, ମୋର ଗୁହାରି ଜଣାଉଛି ଯେ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଜନସମାଜ, ମୋର ଏଇ ସାରା ପୃଥିବୀ ଲୋକ, ଭାରତ ଲୋକ, ଓଡ଼ିଶା ଲୋକ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖିଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଏମିତି ଭଲ ପାଇବା ମୋ ପ୍ରତି ଆପଣମାନଙ୍କର ଥାଉ, ଆଶୀର୍ବାଦ ଥାଉ। ମୋ କହିବାର ଯଦି କିଛି ତ୍ରୁଟି ରହିଯାଉଥାଏ, ତାହେଲେ ନିଜ ଭାଇ, ନିଜ ଭଉଣୀ, ନିଜ ଭାଇ ଭଉଣୀ ବା ନିଜ ପିଲା ଛୁଆ ଭାବି ଆପଣମାନେ ନିଜ ଗୁଣରେ ନିଶ୍ଚିତ ଭାବରେ କ୍ଷମା କରିବେ, ତାକୁ ସାଦରେ ଗ୍ରହଣ କରିନେବେ। ଏତିକି ମୁଁ ଆପଣଙ୍କ ପାଖରେ ଗୁହାରି ରଖୁଛି। ମୋର ପ୍ରିୟ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ପ୍ରତିଦିନ ଦେଖିବେ ବୋଲି ମୋର ଏହା ଆଶା ଓ ବିଶ୍ୱାସ। ତେବେ ଚାଲନ୍ତୁ, ଆଜିର ଉପସ୍ଥାପନା କାର୍ଯ୍ୟକ୍ରମ ନିଦ୍ରାହୀନତା ରୋଗ ବିଷୟରେ ଆପଣମାନଙ୍କୁ ଅବଗତ କରାଇଦେବା। ଆପଣମାନେ ଆଜିକାଲି ନିଦ୍ରାହୀନତାରୁ କ'ଣ କ'ଣ ରୋଗ ଉତ୍ପାଦନ ହେଉଛି ତା ଆଗେ ଆପଣମାନେ ଜାଣିନିଅନ୍ତୁ। ନିଦ୍ରାହୀନତାରୁ ଅର୍ଜୁନ, ଅଗ୍ନିମାନ୍ଦ୍ୟ, ଉଚ୍ଚ ରକ୍ତଚାପ, ମଧୁମେହ ଭଳି ଅନେକ ରୋଗ ଦେଖାଦେଉଛି। ଆହାର ନିୟମ ଭଳି ନିଦ୍ରାର ଅନେକ ନିୟମ ରହିଛି। ସ୍ୱାସ୍ଥ୍ୟ ସହିତ ନିଦ୍ରାର ସମ୍ପର୍କ ଅତି ନିବିଡ଼ ରହିଛି। ଶରୀର ଏକ ମାନସିକ ପ୍ରସନ୍ନତା ପାଇଁ ଦୈନିକ 7-8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ରୋଗ ଦୂରୀକରଣ ପାଇଁ ନିଦ୍ରାଠାରୁ ବଳି ମହୌଷଧ କିଛି ନାହିଁ। ଆମ ଦେହରେ ଯେଉଁ ରୋଗ ହେଉଛି, ଯାହା କିଛି ଅସୁବିଧା ହେଉଛି, ଯଦି ଶାନ୍ତିର ନିଦ୍ରା ଅଛି ତାହେଲେ ରୋଗ ଆପଣଙ୍କୁ ଜମା ବି ଜଣାପଡ଼ିବ ନାହିଁ। ତେଣୁ ନିଦ୍ରା ହେଉଛି ଏକ ପ୍ରଧାନ ମହୌଷଧି। ଆପଣମାନେ ନିଦ୍ରାର ନିୟମ କଥା ଜାଣିବାକୁ ହେଲେ ନିଦ୍ରା ଭଙ୍ଗ ସମ୍ପର୍କରେ ସେମିତି ଆମର ଜାଣିବାର ଅଛି, ନିଦ୍ରା ଯିବା ସମ୍ପର୍କରେ ଆମର ସବୁ କଥା ଜାଣିବାର ଅଛି। ଆଜି ଅନେକ ଲୋକ ରାତି 11ଟା 12ଟାରେ ଶୋଇ ସକାଳ 9ଟାରେ ଉଠିଥାନ୍ତି। ସେମାନେ ଜୀବନରେ କେବେ ସୂର୍ଯ୍ୟ ଉଦୟ ଦେଖିନଥାନ୍ତି। ଯେଉଁମାନେ ବିଳମ୍ବରେ ଏମିତି ଉଠନ୍ତି, ସେମାନଙ୍କ ରକ୍ତରେ ରୋଗର ବୃଦ୍ଧି ପାଇଥାଏ। ସାହିତ୍ୟିକ ସୁଭାଷିତ ବୈଦ୍ୟକମରେ ମଧ୍ୟ ଏକଥା ଉଲ୍ଲେଖ ଅଛି ଯେ ଆପଣମାନେ ଯେଉଁମାନେ ଲେଟ୍ରେ ଉଠୁଛନ୍ତି, ଯେଉଁମାନେ 9ଟା 10ଟାରେ ଉଠୁଛନ୍ତି, ସେମାନଙ୍କ ରକ୍ତ ଏକ ଖରାପ ହୋଇଯାଇଥାଏ, ଯାହାଫଳରେ କି ସେମାନଙ୍କର ଦେହରେ ରୋଗ ହେବାଟା ନିଶ୍ଚିତ। ତେଣୁ ଗୋଟିଏ କଥାରେ ଅଛି, ଚତ୍ୱାରି ଘୋର ରୂପାଣି ସନ୍ଧ୍ୟାକାଳେ ପରିତ୍ୟଜ୍ୟତେ ଆହାରଂ ମୈଥୁନ ନିଦ୍ରା ସ୍ୱଧାୟଂ ଚ ବିବର୍ଜୟତେ। ଅର୍ଥାତ୍ ସନ୍ଧ୍ୟା ସମୟରେ ଆହାର, ମୈଥୁନ, ନିଦ୍ରା ତଥା ଅଧ୍ୟୟନ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା ଉଚିତ। ଦିନ ରାତି ଥିବା କାଳାଧିପତି ସନ୍ଧ୍ୟା କୁହାଯାଏ। ସେତେବେଳେ ଦିନର ସୂର୍ଯ୍ୟ ଅଥବା ରାତିର ନକ୍ଷତ୍ର ଦୃଷ୍ଟିଗୋଚର ହୋଇନଥାନ୍ତି। ଏପରି ସନ୍ଧ୍ୟା ସମୟ ହେଉଛି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ। ଶାସ୍ତ୍ରରେ ଲେଖା ଅଛି, ଅହରାତ୍ରସ୍ୟ ଯା ସନ୍ଧ୍ୟ ସୂର୍ଯ୍ୟ ନକ୍ଷତ୍ର ବର୍ଜିତା ସାତୁ ସନ୍ଧ୍ୟା ସମାଖ୍ୟାତା ମୁନି ଭିସ୍ତତ୍ୱ ଦର୍ଶିଭ୍ୟ। ତେଣୁ ଆପଣମାନେ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯଦି ସ୍ୱୟଂ ଲକ୍ଷ୍ମୀକାନ୍ତ ବିଷ୍ଣୁ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ନିଦ୍ରା ଯାଇଥାନ୍ତି, ଲକ୍ଷ୍ମୀ ତାଙ୍କୁ ମଧ୍ୟ ପରିତ୍ୟାଗ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଏବେ ବୈଜ୍ଞାନିକମାନେ ପରୀକ୍ଷଣରୁ ଜଣାପଡ଼ିଛି, ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ ନ କରି ନିଦ୍ରିତ ରହନ୍ତି, ସେମାନଙ୍କଠାରେ କଫ ବୃଦ୍ଧି ଘଟିଥାଏ ଏବଂ ଜଟିଳ ରୋଗର ସୃଷ୍ଟି କରିଥାଏ। ଥଣ୍ଡା, ସର୍ଦ୍ଦି, ଇସନଫୁଲିଆ କେତେବେଳେ ହେଲେ ସେମାନଙ୍କ ପାଖ ଛାଡ଼େ ନା। ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରି ନିବେଦନ ଜଣାଉଛି ଯେ ଆପଣମାନେ ନିଶ୍ଚିତ ଭାବରେ ଏହି ମାଧବ ପବିତ୍ର ବାଣୀର କାର୍ଯ୍ୟକ୍ରମକୁ ଆପଣମାନେ ବୁଝିବେ ଏବଂ ତାର ନିଦ୍ରାହୀନତା ବିଷୟରେ କିଛି ଜାଣିବେ। ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଆମେ ତେଣୁ ରାତିରେ ଯଥାଶୀଘ୍ର 9ଟା, 8ଟା, 9ଟା ମଧ୍ୟରେ ଶୋଇ ସକାଳ ଯଥାଶୀଘ୍ର ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଉଚିତ। ଶୋଇବା ପାଇଁ ସକାଳ ନୁହେଁ, ମଧ୍ୟାହ୍ନ ନୁହେଁ, ସନ୍ଧ୍ୟା ନୁହେଁ, ରାତ୍ରକାଳ ହିଁ ପ୍ରଶସ୍ତ ଅଟେ। ତେଣୁ ମୋର କହିବାର କଥା ହେଲା, ଦିନ ନିଦ୍ରା ସ୍ୱାସ୍ଥ୍ୟ ପକ୍ଷେ ଅହିତକାରକ ଏବଂ କଫବର୍ଦ୍ଧକ। ଆପଣମାନେ ଯେତେବେଳେ ଶୟନ କରୁଛନ୍ତି, ଗୃହର ନୈଋତ୍ୟ କୋଣେ ଦକ୍ଷିଣକୁ ମୁଣ୍ଡ କରି ଶୋଇବା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଲାଭଦାୟକ ବୋଲି ଶାସ୍ତ୍ରକାରମାନେ କହିଛନ୍ତି। ଆପଣମାନେ ମଧ୍ୟ ଏମିତି ଶୋଇବା ନିତ୍ୟାନ୍ତ ଆବଶ୍ୟକ। ବାମ ପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ ବେଳେ ପ୍ରଥମେ ବାମ କଡ଼ ମାଡ଼ି ନିଦ୍ରା ଗଲେ ବିଶେଷ ସ୍ୱାସ୍ଥ୍ୟ ଉନ୍ନତି ହୁଏ। ଶୟନର 3 ଘଣ୍ଟା ପୂର୍ବରୁ ଭୋଜନ ଶେଷ କରିବା ଆବଶ୍ୟକ। ଯେଉଁମାନଙ୍କର ଭଲ ନିଦ୍ରା ହେଉନାହିଁ, ସେମାନେ ଖାଇବା ସଙ୍ଗେ ସଙ୍ଗେ ଶୟନ କଲେ ଦେହ ଗରମ ହୋଇଯାଇଥାଏ ଏବଂ ନିଦ୍ରା ଠିକ୍ସେ ହୋଇନଥାଏ। ଆପଣ ଖାଇସାରିଲା ପରେ ମିନିମମ୍ 3 ଘଣ୍ଟା ପରେ ଶୋଇବାଟା ନିହାତି ଆବଶ୍ୟକ। ହେ ମୋର ସୁଧୀ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି ଶୟନ ବା ନିଦ୍ରାହୀନତା ରୋଗର ଦୂରୀକରଣ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମନ୍ତ୍ର ଆପଣମାନଙ୍କୁ କହିବି। ଆପଣମାନେ ନିଶ୍ଚିତ ବ୍ୟବହାର କଲେ ବିନା କଷ୍ଟରେ ଆପଣମାନେ ଶାନ୍ତିରେ ନିଦ୍ରା ଯାପନ କରିପାରିବେ। ନିଦ ବଟିକା, ନିଦର କୌଣସି ଔଷଧ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କ ମଧ୍ୟରେ କେହି ଋଣ, କରଜ, ଚିନ୍ତା, ରୋଗ ଏସବୁ ବ୍ୟାପିଥାଏ। ତେଣୁ ଯାହାଫଳରେ କି ମଣିଷ ଶାନ୍ତିରେ ଶୋଇବା ଅସମ୍ଭବ ହୋଇପଡ଼ିଥାଏ। ତେଣୁ ସେଇମାନଙ୍କ ପାଇଁ ମୁଁ ଏକ ମନ୍ତ୍ର ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଶୟନ ପୂର୍ବରୁ ପ୍ରଥମେ ମୁଖ ପାଦ ଭଲ ଭାବରେ ପ୍ରକ୍ଷାଳନ କରିବ। ତାପରେ ମନରୁ ସମସ୍ତ ଦୁଃଖ, ଗ୍ଲାନି, ଦୁଶ୍ଚିନ୍ତା ଦୂର କରି କୌଣସି ମାତୃଶକ୍ତିକୁ ପ୍ରଥମେ ନମସ୍କାର କରିବ। ବିଛଣାକୁ ଯେତେବେଳେ ଶଯ୍ୟାକୁ ଯାଉଛନ୍ତି, ସେତେବେଳେ କୌଣସି ଏକ ମାତୃଶକ୍ତି ଠାକୁରାଣୀକୁ ଆପଣମାନେ ସର୍ବପ୍ରଥମେ ନମସ୍କାର କରିବ ଏବଂ ତା ମଧ୍ୟରୁ ଏକ କଲା ପରେ ମୁଁ ଯେଉଁ ମନ୍ତ୍ର କହୁଛି ବା କହିବି, ସେଇ ମନ୍ତ୍ର ଆପଣମାନେ ନିଶ୍ଚିତ ଭାବରେ ତାକୁ ବ୍ୟବହାର କରିବେ। ଆପଣମାନଙ୍କୁ କହିବାର କଥା ହେଉଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ନିଦ୍ରାହୀନତା ଏକ ବିପଦଜନକ ରୋଗ ହୋଇଥାଏ, ଯାହାଫଳରେ କି ଏହି ନିଦ୍ରାହୀନତା ରୋଗ ମଣିଷକୁ ଏକ ଦୁର୍ଘଟଣାଗ୍ରସ୍ତ କରିଦେଇଥାଏ ତା'ର ଶରୀରକୁ। ଆମେ ନିଦ୍ରାହୀନତା ବା କ୍ଷୁଧାହୀନତା ପାଇଁ ଏକ ଛୋଟିଆ ସମ୍ପୁଟ ମନ୍ତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିବି, ଆପଣମାନେ ଧ୍ୟାନ ଦେଇ ଶୁଣୁଥାନ୍ତୁ। ନିଦ୍ରାହୀନତା ସ୍ୱୟଂ ଏକ ରୋଗ ନହେଲେ ବି ଅଧିକାଂଶ ରୋଗର ଜନକ ଅଟନ୍ତି। ସେ ରୋଗ ନ ହୋଇପାରେ, କିନ୍ତୁ ରୋଗର ବାପ କହିବାକୁ ଗଲେ ତାଙ୍କୁ। ଏହାର କୁପ୍ରଭାବ ମସ୍ତିଷ୍କ ଓ ସ୍ନାୟୁ ମଣ୍ଡଳୀ ଉପରେ ପଡ଼ିଥାଏ। ସେଥିରୁ ସ୍ମୃତିଶକ୍ତି ହ୍ରାସ, ଅପସ୍ମରା, ଅସ୍ଥିରତା, ଅବସାଦ ଏବଂ ବିଭିନ୍ନ ପ୍ରକାର ମାନସିକ ବିକୃତ ଜନ୍ମ କରିଥାଏ। ଆପଣମାନେ ନିଦ୍ରାହୀନତା ଦୀର୍ଘ ଦିନ ଧରି ଲାଗି ରହିଲେ ଜଣେ ପାଗଳ ହୋଇ ମୃତ୍ୟୁବରଣ କରିପାରେ। ସପ୍ତଶତୀ ଚଣ୍ଡୀରେ ଥିବା ନିମ୍ନ ଏକ ଛୋଟିଆ, ନିମ୍ନ ଅର୍ଥାତ ଛୋଟ, ଅତି ଛୋଟିଆ ମନ୍ତ୍ରଟିଏ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ବିଶ୍ୱାସର ସହିତ ଶୋଇବା ପୂର୍ବରୁ ଆଜ୍ଞା ଚକ୍ର ବା ନାଭି ଚକ୍ରରେ ଧ୍ୟାନ ରଖି ମାତ୍ର କେତେଥର ଜପ କରି ଶୋଇଲେ ଆପଣଙ୍କର ନିଦ୍ରା ଉତ୍ତମ ନିଦ୍ରା ହେବ। ଏହା ବହୁତ ଲୋକ ପରୀକ୍ଷା କରାଯାଇଛି, ବହୁତ ଲୋକଙ୍କୁ ଏହି ସପ୍ତଚଣ୍ଡୀ ମନ୍ତ୍ରରୁ ଦିଆଯାଇଛି। ଆପଣମାନେ ମଧ୍ୟ ବ୍ୟବହାର କଲେ ଏହାର ନିଶ୍ଚିତ ଲାଭ ପାଇପାରିବେ। ମନ୍ତ୍ରଟି ମନେ ରଖନ୍ତୁ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ଯା ଦେବୀ ସର୍ବେଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା ନମତସ୍ୟୈ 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 ନମଃ ନମଃ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ଯା ଦେବୀ ସର୍ବେଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା ନମତସ୍ୟୈ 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 ନମଃ ନମଃ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ। ଆପଣଙ୍କୁ ଏହି ମନ୍ତ୍ରଟି ଯେଉଁ ଦୁଇଥର କହିଲି, ତାକୁ ସ୍ପଷ୍ଟ ଭାବରେ ଶୁଣନ୍ତୁ, ତାକୁ ଏକ କାଗଜରେ ବା ଖାତାରେ ଲେଖିକି ରଖନ୍ତୁ। ମୋର ନିଦ୍ରାହୀନତା ରୋଗୀ ଭାଇ ଭଉଣୀମାନେ, ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆଦର ନିଦ୍ରା ସୁଖ ନିଦ୍ରା ହେବ। ଆପଣଙ୍କ ନିଦ୍ରା ଠିକ୍ ଟାଇମ୍ରେ ଆପଣଙ୍କୁ ଭାଙ୍ଗିବ ଏବଂ ଆପଣଙ୍କୁ ନିଦ୍ରା ହେଉନଥିଲେ ନିଶ୍ଚିତ ଭାବରେ ରାତିରେ ଶୟନ ବେଳେ ନିଦ୍ରା ହେବ। ଆପଣମାନଙ୍କୁ ବେଶୀ କିଛି କହି ଆପଣମାନଙ୍କର ସମୟକୁ ମୁଁ ଆଗକୁ ଦେବାକୁ ଆଉ ଚାହୁଁନି। ମୋର ପ୍ରିୟ ସାଙ୍ଗସାଥିମାନେ, ମୋର ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ରୂପେ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବେ ଏବଂ ଆପଣମାନଙ୍କୁ ନିବେଦନ ରଖୁଛି, ଯାହା ମୋର ତ୍ରୁଟି ରହୁଥିବ ଆପଣମାନେ ନିଜ ଗୁଣରେ କ୍ଷମା ଦେବେ ଏବଂ ଏହି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।